କାଲି ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପଡ଼ିବ ଭୋଟ। ଆସାମରେ ଶେଷ ପର୍ଯ୍ୟାୟ, ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ଏବଂ ଦକ୍ଷିଣର ତିନି ରାଜ୍ୟରେ ନିର୍ବାଚନ। ତାମିଲନାଡୁ, କେରଳ ଏବଂ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ତାମିଲନାଡୁରେ 234, କେରଳର 140 ଏବଂ ପୁଡୁଚେରୀର 30ଟି ବିଧାନସଭା ଆସନ ପାଇଁ ମତାଧିକାର ସାବ୍ୟସ୍ତ କରିବେ ଭୋଟରମାନେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପୋଲିଂ ପାର୍ଟି ବୁଥରେ ପହଞ୍ଚି ସାରିଥିବା ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ପଇଁତରା ମାରୁଛନ୍ତି। ରାସ୍ତାରେ ଗାଡ଼ି ମୋଟର ଖାନତଲାସି ଜୋରଦାର କରାଯାଉଛି। କୋଭିଡ ସଂକ୍ରମିତ ମତଦାନ ଅଧିକାରରୁ ବାଦ୍ ପଡ଼ିବା ଅନୁଚିତ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା। ତେବେ ତାମିଲନାଡୁରେ ଏଆଇଏଡିଏମ୍କେ ବିଜେପି ମେଣ୍ଟ ଏବଂ ଡିଏମ୍କେ କଂଗ୍ରେସ ମେଣ୍ଟ ମଧ୍ୟରେ କଡ଼ା ଟକ୍କର ହେଉଛି। କେରଳରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏଲ୍ଡିଏଫ୍ ଏବଂ ୟୁଡିଏଫ୍। ପୁଡୁଚେରୀରେ କଂଗ୍ରେସ ଏବଂ ବିଜେପି ମେଣ୍ଟ ମଧ୍ୟରେ ଲଢ଼େଇ ହେବ।
All the arrangements are ready for conducting the poll. Today all the polling parties and polling materials are being sent to all the polling stations, and we are confident that the election will be conducted in a free and fair, smooth manner and keeping the corona related issues also, so that all the people can come out for vote. Yes, each and every complaint is very seriously looked into. We get always the report, as the case may be, from the police or from the RO or from the DO, and we take action and we inform the commission.